ଖୋଲା କଥାକୁ ସ୍ୱାଗତ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଶ୍ରୀ ଗଣେଶ କଲେଜଠାରେ ସାମୂହିକ ସାମ୍ବାଦିକ ଗ୍ରୁପର ସଭାପତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ କିଶୋର ଚନ୍ଦ୍ର ଶତପଥୀଙ୍କୁ ସର୍ବସମ୍ମତି କ୍ରମେ ସାମୂହିକ ସାମ୍ବାଦିକ ଗ୍ରୁପର ସଭାପତି ଚୟନ କରାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ କାର୍ତ୍ତିକେଶ୍ୱର ପୁରୋହିତଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ଉପସଭାପତି ଭାବେ ଗୁଣନିଧି ସାହୁଙ୍କୁ ଚୟନ କରାଯାଇଛି। ସେକ୍ରେଟାରୀ ଭାବେ ପୀତବାସ ମଙ୍ଗରାଜଙ୍କୁ ଚୟନ କରାଯାଇଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ଭୋଜରାଜ ଶାହ ଏବଂ ଜାବେଦ ଅଲ୍ଲୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି ଏବଂ ସଂଯୋଜନା କମିଟି, ଉପଦେଷ୍ଟା କମିଟି ମଧ୍ୟ ଆଜି ଚୟନ ହୋଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଶ୍ରୀ ଗଣେଶ କଲେଜଠାରେ। କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ବେହେରା, ପରମେଶ୍ୱର ମେହେର ଆଜି ସର୍ବସମ୍ମତିକ୍ରମେ ଚୟନ ହୋଇଛନ୍ତି ଏବଂ କୋଅର୍ଡିନେଟ୍ କମିଟି ହିସାବରେ, ସଂଯୋଜନା କମିଟି ହିସାବରେ ଧର୍ମେନ୍ଦ୍ର ମେହେର, ଅସିତ କୁମାର ନନ୍ଦ, ଧର୍ମେନ୍ଦ୍ର ମନିହିରା, କୃଷ୍ଣ ଲହଜଲ, ବହୁ ସାମ୍ବାଦିକ ଖଗେଶ୍ୱର କୁମାର, ଧବଳେଶ୍ୱର ରଣା, ବିକାଶ ରଞ୍ଜନ ପଣ୍ଡା, ମନୋଜ ମାଝୀ, ଚନ୍ଦ୍ରହାସ ବିଶ୍ୱାଳ, ଧର୍ମେନ୍ଦ୍ର ମନିହିରା, ଲଲିତ ମୋହନ ଦଣ୍ଡସେନା, ଥବିର ତାଣ୍ଡି, ଗୋପବନ୍ଧୁ ନାୟକ, ରବିନାରାୟଣ ପୂଜାରୀ ସଂଯୋଜନା ମଣ୍ଡଳୀ କମିଟିରେ ଯୋଗଦାନ କରିଛନ୍ତି। ଉପଦେଷ୍ଟା ମଣ୍ଡଳୀ କମିଟିରେ ଅଂଶୁମାନ ପାତ୍ର, ନାରାୟଣ ନାୟକ, ଉଗ୍ରସେନ କନ୍ଦପାନ, ତାରାଶଙ୍କର ରାୟଗୁରୁ, ବିକାଶ ରଞ୍ଜନ ପଣ୍ଡା, ବହୁ ସାମ୍ବାଦିକ ଯୋଗଦାନ କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଶ୍ରୀ ଗଣେଶ କଲେଜଠାରେ ସାମୂହିକ ସାମ୍ବାଦିକ ଗ୍ରୁପର ସଭାପତି ଚୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଲଢ଼ିବା ନିମନ୍ତେ ସଭାପତି କିଶୋର ଚନ୍ଦ୍ର ଶତପଥୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ ସଂଘର ଉନ୍ନତି ନିମନ୍ତେ ଚେଷ୍ଟା କରିବା ନିମନ୍ତେ କହିଛନ୍ତି।